ଯେବେ ବି ଆମର କାଲି ଖୋଳା ହେଲା, ସେ ସାହୁ ଆସିକି ଏଠି ଡିଷ୍ଟର୍ବାନ୍ସ କ୍ରିଏଟ୍ କଲା, ଖୋଳେଇ ପାରିବନି। ମୁଁ କହିଲି ମୁଁ ଖୋଳେଇବି, ଆଉ ମୁଁ ଖୋଳେଇକି ବି ଗଲି। ଆଜି ମୋର ୱାର୍କର ଆସିକିରି କାମ କରିବାକୁ ପିସିଆର୍ ପଠେଇକିରି କଣ ନା ତମେ ଯାଅ ଇନଫୋସିଟି ପୋଲିସ ଷ୍ଟେସନ। ଆମେ ଗଲୁ, ଆଇଆଇସି ନଥିଲେ। ଆମେ ଆଇଆଇସିଙ୍କୁ କାହିଁକି ଅପେକ୍ଷା କରିବୁ? ଯଦି ଜାଗା ମୋର, ମୋ ନାଁରେ ପେପର ଅଛି, ମୋର ସବୁ ଅଛି, କ୍ଲିୟର ଅଛି, ମୁଁ କାହିଁକି ଡରିବି? କିଟ୍ର ପଥରଗାଡ଼ିଆ ଯୋଉ ଅଛି ଜାଗାଟା ପଥରଗାଡ଼ିଆ ଅଣ୍ଡରରେ ଯାଉଛି। ମୋ ମା ଆଉ ମଉସା ଏଠି ପ୍ଲଟ୍ କିଣିଛନ୍ତି। ତ ଆମେ ଆଗରୁ ଏଠି ପଥର ପକେଇଥିଲୁ, ମାନେ ପାଚେରୀ କରିକି ରଖିଥିଲୁ। ସେ କିଟ୍ର ଜଣେ ସାହୁ ଏବେ ସିଏ କଣ କରିଛନ୍ତି, ତାଙ୍କର ସବୁ ଲୋକମାନଙ୍କୁ ପଠେଇକି ମଝିରେ ଭାଙ୍ଗିଥିଲେ ଗଲା ବର୍ଷ। ଆମେ ଆସିକି ଦେଖିଲୁ। ମୁଁ ଏଠି ବୋରୱେଲ ବି ଖୋଳିଛି। ଯୋଉଠି ବୋରୱେଲ ଖୋଳିଥିଲି ସେଠି ସେ ପାଚେରୀ ଉଠେଇ ଦେଇଛନ୍ତି। କହିଲେ, ତାପରେ କହିଲେ କି ସମାଧାନ କରିବା କହିକି ଏଇଠି ଯେତିକ ଜଣ ପ୍ଲଟ୍ର ଅଛନ୍ତି, କିଛି ଜଣ ମେମ୍ବର, ଅଳ୍ପ ଜଣଙ୍କୁ ଡାକିଛନ୍ତି, ମୁଁ ସବୁ ଜଣଙ୍କୁ ବି ଦେଖିନି। ତ ମୋ ମଉସା, ମା ସମସ୍ତେ ଆସିକି, ମାନେ ମୋ ହଜବେଣ୍ଡ, ମୋ ଭାଇ, ଆମେ ସମସ୍ତେ ଆସିକି ସେ ସାହୁ ସାଙ୍ଗରେ କଥା ହେଲୁ। ସେ ଯୋଉ ହିଲ୍ ଭ୍ୟୁ ନା କଣ ତାର ଗୋଟେ ରେଷ୍ଟୁରାଣ୍ଟ ଅଛି ସେଠି ଆମେ କଥା ହେଲୁ। ସେ କହିଲା ଆମେ ମଝିରେ ରାସ୍ତା ଖୋଳିବା, ଲୋକଙ୍କର ସମସ୍ତେ ମାଡ଼ି ବସିଛନ୍ତି, ଏପଟୁ ବି ମାଡ଼ି ବସିଛନ୍ତି, ସେପଟୁ ବି ମାଡ଼ି ବସିଛନ୍ତି, ତ ମଝିରେ ଏବେ ଯେତିକି ପ୍ଲଟ୍ ଅଛି ସମସ୍ତେ ମିଶିକିରି ଭାଗ ବାଣ୍ଟିଆ। ତ ଆମେ ଏଗ୍ରି କଲୁ, ଠିକ ଅଛି, ସମସ୍ତେ ପାଇବା ଦରକାର। ଯଦି ପାଇବା ଦରକାର, ଆମକୁ ନ ଜଣେଇକି ସେପଟ ସାଇଡ୍ ବାଲା ପ୍ଲଟ୍ ଉଠେଇଦେଲେ। ଆମେ ଆଜି ପର୍ଯ୍ୟନ୍ତ ପ୍ଲଟ୍ ଉଠେଇବୁ ଉଠେଇବୁ, ଯେବେ ବି ଆମର କାଲି ଖୋଳା ହେଲା, ସେ ସାହୁ ଆସିକି ଏଠି ଡିଷ୍ଟର୍ବାନ୍ସ କ୍ରିଏଟ୍ କଲା, ଖୋଳେଇ ପାରିବନି। ମୁଁ କହିଲି ମୁଁ ଖୋଳେଇବି, ଆଉ ମୁଁ ଖୋଳେଇକି ବି ଗଲି। ଆଜି ମୋର ୱାର୍କର ଆସିକିରି କାମ କରିବାକୁ ପିସିଆର୍ ପଠେଇକିରି କଣ ନା ତମେ ଯାଅ ଇନଫୋସିଟି ପୋଲିସ ଷ୍ଟେସନ। ଆମେ ଗଲୁ, ଆଇଆଇସି ନଥିଲେ। ଆମେ ଆଇଆଇସିଙ୍କୁ କାହିଁକି ଅପେକ୍ଷା କରିବୁ? ଯଦି ଜାଗା ମୋର, ମୋ ନାଁରେ ପେପର ଅଛି, ମୋର ସବୁ ଅଛି, କ୍ଲିୟର ଅଛି, ମୁଁ କାହିଁକି ଡରିବି? ଆଉ ସିଏ କାମ ନ କରିବା ପାଇଁ ସିଏ କିଏ ମତେ କାମ କରେଇ ଦେବେନି। ମୁଁ ଦେଖିବାକୁ ଚାହୁଁଛି ସ୍ପଟ ଉପରକୁ ଆସିକି ଯଦି କରିବାର ଅଛି। ଆଉ ଏଇ ପ୍ଲଟ୍ କାହାର ନୁହଁ, ସିଏ କହୁଛନ୍ତି ଆମର। ଜବରଦସ୍ତି ଗେଟ୍ ଲଗେଇଛନ୍ତି। ଆମର ଏଇଠି ଯୋଉ ଭାଇମାନେ ଅଛନ୍ତି ସେମାନେ ମିଶିକି ଏଇଠି କରିଥିଲେ। ମୋ ହଜବେଣ୍ଡ, ଭାଇ ଆସିକି ରାତି ରାତି ମୁଁ ଛିଡା ହେଇଛି, ମୋ ପାଖେ ପ୍ରୁଫ୍ ବି ଅଛି, ଫଟୋ ଏଇଟା ଆମେ ଲଗେଇଛୁ। ମୁଁ ଆଜି ଏଇ ଗେଟ୍ ତାଲା ପକେଇକି ଯିବି। ଆଉ ସିଏ କହୁଛନ୍ତି ଏଇଟା ଆମର। ଆଉ ସେମାନେ ଯୋଉ କାମ କରୁଛନ୍ତି ତାଙ୍କର ଏଠି ଜାଗାର ପେପର ନାହିଁ, ତାକୁ ସାହୁ ବିକିଛି, ସିଏ ବିକିଛି। ସିଏ କହୁଛି ଯେ ସେ ଜାଗା ମୋର, ମୁଁ ତାଙ୍କୁ ଆଜି କାମ କରେଇ ଦଉନି। କାହିଁକି ମୋ ଜାଗାରେ ଯଦି ୱାର୍କର ଯାଇଛନ୍ତି ମୁଁ କାମ କରେଇ ଦେବିନି।